ବୟସ 55 ଛୁଇଁଲାଣି, ହେଲେ ପ୍ରେମ ନିଶା କମିନି। ଏଭଳି ଜଣେ ରସିକିଆ ପ୍ରେମନାଗରଙ୍କୁ ବାନ୍ଧିଛି ଖଣ୍ଡଗିରି ପୋଲିସ। ତାଙ୍କ ନାଁ ସୁଭାଷ ଚନ୍ଦ୍ର କଅଁର, ଘର ଭଦ୍ରକ ରୁରାଲ ତୁମ୍ପାପଡ଼ି। ସେ ରାଉରକେଲା ସେକ୍ଟର 15ରେ ରହୁଥିଲେ। ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିଛନ୍ତି। ତାଙ୍କର 25 ବର୍ଷର ପୁଅ ବି ଅଛି। ହେଲେ ମନ ବୁଝୁନି କୁଆଡ଼େ। ଫେସବୁକ୍ରେ ପୁଣି ଜଣେ ଯୁବତୀଙ୍କୁ ପ୍ରେମ କରି ବିବାହ କରିଛନ୍ତି ଏହି ପ୍ରେମନାଗର। ହେଲେ ଏଥର ତୃତୀୟ ସ୍ତ୍ରୀଙ୍କ ହାତରେ ଧରାପଡ଼ିଗଲା ମିଛୁଆ ପୋଲିସ ଇନ୍ସପେକ୍ଟରଙ୍କ ସତ। ସୁଭାଷ ନିଜକୁ ଇନ୍ସପେକ୍ଟର ମନୋଜ କୁମାର ମିଶ୍ରର ପରିଚୟ ଦେଇ ଫେସବୁକ୍ରେ କରିଥିଲେ ଷ୍ଟାଟସ୍ ଅପଡେଟ୍। ଜଣେ ଶିକ୍ଷିତ ଯୁବତୀଙ୍କ ପାଖକୁ ପଠାଇଥିଲେ ଫ୍ରେଣ୍ଡ ରିକ୍ୱେଷ୍ଟ। ପୋଲିସ ଅଫିସର ବୋଲି ଜାଣିବା ପରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ ଯୁବତୀ। ତାପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ଝାରସୁଗୁଡ଼ାରେ ପୋଲିସ ଇନ୍ସପେକ୍ଟର ଥିବା ପରିଚୟ ଦେଇଥିଲେ ସୁଭାଷ। ପୋଲିସ ଡ୍ରେସ୍ ପିନ୍ଧି ଯୁବତୀଙ୍କ ପାଖକୁ ପଠାଇଥିଲେ ବିଭିନ୍ନ ପୋଜ୍ର ଫଟୋ। ଏପରିକି ନିଜ ଚାମ୍ବର ଓ ପୋଲିସ ଗାଡ଼ିରେ ବସିଥିବାର ଭିଡିଓ ବି ପଠାଇଥିଲେ। ସେ ଅବିବାହିତ ଓ ତାଙ୍କୁ ବିବାହ କରିବାକୁ ଚାହୁଁଥିବା କହିଥିଲେ। ସୁଭାଷଙ୍କ ମିଠା ମିଠା କଥା ଓ ସେ ପୋଲିସ ଅଫିସର ବୋଲି ଜାଣିବା ପରେ ଯୁବତୀ ଜଣକ ତାଙ୍କ ପ୍ରସ୍ତାବରେ ରାଜି ହୋଇଯାଇଥିଲେ। ବାହାଘର ସରିବା ପରେ ଯୁବତୀ ଜଣକ ବୋହୂ ହିସାବରେ ଶାଶୁଘରକୁ ଯିବା ପାଇଁ ଚାହିଁଥିଲେ। ହେଲେ ଚତୁର ସୁଭାଷ ବିଭିନ୍ନ ବାହାନା ଦେଖାଇ ଯୁବତୀଙ୍କୁ ଭୁବନେଶ୍ୱର ନେଇ ଆସିଥିଲେ। ଖଣ୍ଡଗିରି ସ୍ଥିତ ସରଙ୍କନ୍ତରାରେ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ କିଛି ଦିନ ରହିବା ପରେ ମନୋଜ ଚାକିରିକୁ ଯାଉଛି କହି ପଳାଇଥିଲେ। ମଝିରେ ମଝିରେ ଯୁବତୀଙ୍କ ପାଖକୁ ଆସୁଥିଲେ। ସୁଭାଷକୁ ପ୍ରିୟଙ୍କା ଶାଶୁଘରକୁ ଯିବା ପାଇଁ ଯେତେବେଳେ କହୁଥିଲେ, ସେ ଚାକିରି ବାହାନା ଦେଖାଇ ଖସି ଯାଉଥିଲେ। ଏଇଠୁ ଯୁବତୀଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ। ସୁଭାଷ ବ୍ୟବହାର କରୁଥିବା କାର୍ ନମ୍ବରକୁ ଯାଞ୍ଚ କରିଥିଲେ ଯୁବତୀ। ଏହାପରେ ଯାହା ଘଟିଲା, ଯୁବତୀଙ୍କ ପାଦ ତଳୁ ମାଟି ଖସିଗଲା। ସୁଭାଷ ପୂର୍ବରୁ ବିବାହିତ ଓ ତାଙ୍କର 25 ବର୍ଷର ପୁଅ ଅଛି ଜାଣି ମୁଣ୍ଡରେ ହାତ ଦେଇଥିଲେ ଯୁବତୀ ଜଣକ। ଏହାପରେ ସେ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏକ ମାମଲା ରୁଜୁ କରି ପୋଲିସ ସୁଭାଷକୁ ଗିରଫ କରିଛି। ତାଙ୍କଠାରୁ ପୋଲିସ ପୋଷାକ, ପୋଲିସ ପୋଷାକରେ ଥିବା ବିଭିନ୍ନ ଫଟୋ ଓ ନକଲି ଆଧାର କାର୍ଡ ଆଦି ଜବତ କରାଯାଇଛି। ତାଙ୍କ ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ାସ୍ଥିତ ସ୍ୱତନ୍ତ୍ର କାରାଗାରକୁ ପଠାଇ ଦିଆଯାଇଛି। Bureau report, Prameya News 7 Digital.